ଆପଣମାନେ ଶୁଣିଥିଲେ କାହାଣୀ ଧୋକାର ପାର୍ଟ 1। ଆଜି ଶୁଣନ୍ତୁ କାହାଣୀ ଧୋକାର ପାର୍ଟ 2। କିଛି ବାଟ ଗଲା ପରେ ପୁଅଟି ଝିଅଟିକୁ କହେ, ଚାଲ ଆମ ଘରକୁ ପଳେଇବା, କାଲି ତୁ ତମ ଘରକୁ ଚାଲିଯିବୁ। ଝିଅଟି ଭାବିଲା, ହଁ ଠିକ୍ ଅଛି, ଆଜି ତ ବର୍ଷା ହେଉଛି, ମୁଁ ଆଉ ଘରକୁ କେମିତି ଯିବି, ଆଉ ଘରକୁ ତ ଯାଇପାରିବିନି, ଠିକ୍ ଅଛି ମୁଁ ତମ ଘରେ ରହିଯିବି, ଆଉ ତମେ ମୋତେ କାଲି ନେଇ ଆମ ଘରେ ସକାଳେ ଛାଡ଼ିଦେବ। ପୁଅଟି କହିଲା, ହଉ ଠିକ୍ ଅଛି। ଝିଅଟି କହିଲା, ମୁଁ ମୋ ମମିକୁ କଲ୍ କରି କହିଦେଉଛି ମୁଁ ମୋ ସାଙ୍ଗ ଘରେ ରହିଯାଉଛି ବୋଲି। ଝିଅଟି ସେଠୁ ତା ମମିକୁ କଲ୍ କରେ ଆଉ ମମିକୁ କହେ, ମମି ମୁଁ ମୋ ସାଙ୍ଗ ଘରେ ରହିଯାଉଛି ଆଉ ମୁଁ ଘରକୁ ଯାଇପାରୁନାହିଁ, ଅଧିକ ରାତି ହେଇଥିବାରୁ ମୁଁ କାଲି ଯାଇ ଘରେ ପହଞ୍ଚିବି। ତା ମମି କହିଲା, ହଉ ଠିକ୍ ଅଛି, ତୁ ବଦମାସି କରିବୁନି, କାଲି ଆସି ଘରେ ସକାଳେ ପହଞ୍ଚିବୁ। ଝିଅଟି କହିଲା, ଓକେ ମାମା। ଏହା କହି ସେ ଫୋନ୍ଟି କାଟିଦିଏ। ପୁଅଟିର ଜାଲରେ ଝିଅଟି ପୁରା ପଡ଼ିଯାଇଥାଏ। ପୁଅଟି କ'ଣ କଲା ନା, ନିଜ ଘରକୁ ନ ନେଇ ତାଙ୍କର ଗୋଟେ ବଙ୍ଗଳା ଥାଏ, ସେଇ ବଙ୍ଗଳା ଭିତରକୁ ଝିଅଟିକୁ ନେଇଯାଏ। ଆଉ ଝିଅଟି କହେ, ଆରେ ତମେ ବା କହିଲ ଯେ ତମ ଘରକୁ ମୋତେ ନେବ ବୋଲି। ଆଉ ପୁଅଟି କହିଲା, ତତେ ଘରକୁ ନେବି କ'ଣ ମାଡ଼ ଖାଇବା ପାଇଁ, ଆଜି ଆମେ ଏଇଠି ରହିଯିବା, ମୁଁ କାଲି ସକାଳେ ତତେ ନେଇ ତମ ଘରେ ଛାଡ଼ିଦେବି। ଏମିତି ଦୁହେଁ ଦୁହିଁଙ୍କୁ ତ ଆଗରୁ ଭଲ ପାଉଥିଲେ। ଗୋଟେ ରୁମ୍ ଭିତରେ ଥିବାରୁ ସେମାନଙ୍କ ଭିତରେ ଥିବା ଦୂରତା ପାଖକୁ ପାଖକୁ ଆସୁଥାଏ। ରାତି ଏମିତି ଆଗକୁ ଆଗକୁ ଚାଲିଥାଏ, ଏମାନଙ୍କର ଦୂରତା ପାଖକୁ ପାଖକୁ ଆସୁଥାଏ। ଠିକ୍ ସେତିକି ବେଳେ ଝିଅଟି କହିଲା, ଆରେ ତମେ ଏ କ'ଣ କରୁଛ, ଏମିତି କରିବା ଠିକ୍ ନୁହେଁ। ସେଠୁ ଝିଅଟି ଟିକେ ଚିଡ଼ିଯାଏ, ପୁଅଟି ରାଗିଯାଏ। ପୁଅଟି ରାଗିବାର ଦେଖି ଝିଅଟି ଉଠି ପଡ଼ି କିଛି ଦୂରକୁ ଆସିଯାଏ। ପୁଅଟି ରାଗିଯାଇ ଝିଅ ସହିତ ଜବରଦସ୍ତି କରିବା ପାଇଁ ଲାଗେ। ପୁଅଟି ଝିଅଟିକୁ ଧକ୍କା ଦେବାରୁ ଝିଅଟିର ମୁଣ୍ଡ ଯାଇ କାନ୍ଥରେ ମାଡ଼ ହୁଏ ଆଉ ଝିଅଟି ତଳେ ପଡ଼ିଯାଏ। ତଳେ ପଡ଼ିଥିବା ରଡ଼ରେ ଝିଅର ମୁଣ୍ଡ ପଶିଯାଏ ଆଉ ଝିଅଟି ସେଠାରେ ହିଁ ମରିଯାଏ। ଏହା ଦେଖି ପୁଅଟିର ହୋସ ଉଡ଼ିଯାଏ ଆଉ ସେ କହିବାକୁ ଲାଗେ, ମୁଁ କ'ଣ କଲି, ଏ କ'ଣ କଲି ମୁଁ? ସେ ରାତି ଭିତରେ ସେ କ'ଣ କରିବ କ'ଣ କରିବ ଭାବୁଥାଏ। ସେ ନିଜେ ସ୍ଥିର କଲା, ଆକୁ ନେଇକି ଜଙ୍ଗଲ ଭିତରେ ପୋତିଦେବି। ଆଉ ସେଠୁ ସେ କ'ଣ କଲା ନା, ଗୋଟେ ବାକ୍ସ ଭିତରେ ଝିଅଟିକୁ ପୂରାଇ ଦେଇ ବାକ୍ସଟିକୁ ନେଇ ଜଙ୍ଗଲ ମଝିକୁ ଚାଲିଯାଏ ଆଉ ସେଠାରେ ଖୋଳିବାକୁ ଲାଗେ। ବାକ୍ସ ସହିତ ଝିଅକୁ ହିଁ ସେଠାରେ ପୋତିଦିଏ। ଆହୁରି ଷ୍ଟୋରି ଆଗକୁ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଆଉ କାହାଣୀ ଧୋକାର ପାର୍ଟ 3 ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଆପଣମାନେ ଶୁଣିଥିଲେ କାହାଣୀ ଧୋକାର ପାର୍ଟ 1। ଆଜି ଶୁଣନ୍ତୁ କାହାଣୀ ଧୋକାର ପାର୍ଟ 2। କିଛି ବାଟ ଗଲା ପରେ ପୁଅଟି ଝିଅଟିକୁ କହେ, ଚାଲ ଆମ ଘରକୁ ପଳେଇବା, କାଲି ତୁ ତମ ଘରକୁ ଚାଲିଯିବୁ। ଝିଅଟି ଭାବିଲା, ହଁ ଠିକ୍ ଅଛି, ଆଜି ତ ବର୍ଷା ହେଉଛି, ମୁଁ ଆଉ ଘରକୁ କେମିତି ଯିବି, ଆଉ ଘରକୁ ତ ଯାଇପାରିବିନି, ଠିକ୍ ଅଛି ମୁଁ ତମ ଘରେ ରହିଯିବି, ଆଉ ତମେ ମୋତେ କାଲି ନେଇ ଆମ ଘରେ ସକାଳେ ଛାଡ଼ିଦେବ। ପୁଅଟି କହିଲା, ହଉ ଠିକ୍ ଅଛି। ଝିଅଟି କହିଲା, ମୁଁ ମୋ ମମିକୁ କଲ୍ କରି କହିଦେଉଛି ମୁଁ ମୋ ସାଙ୍ଗ ଘରେ ରହିଯାଉଛି ବୋଲି। ଝିଅଟି ସେଠୁ ତା ମମିକୁ କଲ୍ କରେ ଆଉ ମମିକୁ କହେ, ମମି ମୁଁ ମୋ ସାଙ୍ଗ ଘରେ ରହିଯାଉଛି ଆଉ ମୁଁ ଘରକୁ ଯାଇପାରୁନାହିଁ, ଅଧିକ ରାତି ହେଇଥିବାରୁ ମୁଁ କାଲି ଯାଇ ଘରେ ପହଞ୍ଚିବି। ତା ମମି କହିଲା, ହଉ ଠିକ୍ ଅଛି, ତୁ ବଦମାସି କରିବୁନି, କାଲି ଆସି ଘରେ ସକାଳେ ପହଞ୍ଚିବୁ। ଝିଅଟି କହିଲା, ଓକେ ମାମା। ଏହା କହି ସେ ଫୋନ୍ଟି କାଟିଦିଏ। ପୁଅଟିର ଜାଲରେ ଝିଅଟି ପୁରା ପଡ଼ିଯାଇଥାଏ। ପୁଅଟି କ'ଣ କଲା ନା, ନିଜ ଘରକୁ ନ ନେଇ ତାଙ୍କର ଗୋଟେ ବଙ୍ଗଳା ଥାଏ, ସେଇ ବଙ୍ଗଳା ଭିତରକୁ ଝିଅଟିକୁ ନେଇଯାଏ। ଆଉ ଝିଅଟି କହେ, ଆରେ ତମେ ବା କହିଲ ଯେ ତମ ଘରକୁ ମୋତେ ନେବ ବୋଲି। ଆଉ ପୁଅଟି କହିଲା, ତତେ ଘରକୁ ନେବି କ'ଣ ମାଡ଼ ଖାଇବା ପାଇଁ, ଆଜି ଆମେ ଏଇଠି ରହିଯିବା, ମୁଁ କାଲି ସକାଳେ ତତେ ନେଇ ତମ ଘରେ ଛାଡ଼ିଦେବି। ଏମିତି ଦୁହେଁ ଦୁହିଁଙ୍କୁ ତ ଆଗରୁ ଭଲ ପାଉଥିଲେ। ଗୋଟେ ରୁମ୍ ଭିତରେ ଥିବାରୁ ସେମାନଙ୍କ ଭିତରେ ଥିବା ଦୂରତା ପାଖକୁ ପାଖକୁ ଆସୁଥାଏ। ରାତି ଏମିତି ଆଗକୁ ଆଗକୁ ଚାଲିଥାଏ, ଏମାନଙ୍କର ଦୂରତା ପାଖକୁ ପାଖକୁ ଆସୁଥାଏ। ଠିକ୍ ସେତିକି ବେଳେ ଝିଅଟି କହିଲା, ଆରେ ତମେ ଏ କ'ଣ କରୁଛ, ଏମିତି କରିବା ଠିକ୍ ନୁହେଁ। ସେଠୁ ଝିଅଟି ଟିକେ ଚିଡ଼ିଯାଏ, ପୁଅଟି ରାଗିଯାଏ। ପୁଅଟି ରାଗିବାର ଦେଖି ଝିଅଟି ଉଠି ପଡ଼ି କିଛି ଦୂରକୁ ଆସିଯାଏ। ପୁଅଟି ରାଗିଯାଇ ଝିଅ ସହିତ ଜବରଦସ୍ତି କରିବା ପାଇଁ ଲାଗେ। ପୁଅଟି ଝିଅଟିକୁ ଧକ୍କା ଦେବାରୁ ଝିଅଟିର ମୁଣ୍ଡ ଯାଇ କାନ୍ଥରେ ମାଡ଼ ହୁଏ ଆଉ ଝିଅଟି ତଳେ ପଡ଼ିଯାଏ। ତଳେ ପଡ଼ିଥିବା ରଡ଼ରେ ଝିଅର ମୁଣ୍ଡ ପଶିଯାଏ ଆଉ ଝିଅଟି ସେଠାରେ ହିଁ ମରିଯାଏ। ଏହା ଦେଖି ପୁଅଟିର ହୋସ ଉଡ଼ିଯାଏ ଆଉ ସେ କହିବାକୁ ଲାଗେ, ମୁଁ କ'ଣ କଲି, ଏ କ'ଣ କଲି ମୁଁ? ସେ ରାତି ଭିତରେ ସେ କ'ଣ କରିବ କ'ଣ କରିବ।
ଭାବୁଥାଏ। ସେ ନିଜେ ସ୍ଥିର କଲା, ଆକୁ ନେଇକି ଜଙ୍ଗଲ ଭିତରେ ପୋତିଦେବି। ଆଉ ସେଠୁ ସେ କ'ଣ କଲା ନା, ଗୋଟେ ବାକ୍ସ ଭିତରେ ଝିଅଟିକୁ ପୂରାଇ ଦେଇ ବାକ୍ସଟିକୁ ନେଇ ଜଙ୍ଗଲ ମଝିକୁ ଚାଲିଯାଏ ଆଉ ସେଠାରେ ଖୋଳିବାକୁ ଲାଗେ। ବାକ୍ସ ସହିତ ଝିଅକୁ ହିଁ ସେଠାରେ ପୋତିଦିଏ। ଆହୁରି ଷ୍ଟୋରି ଆଗକୁ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଆଉ କାହାଣୀ ଧୋକାର ପାର୍ଟ 3 ଶୁଣିବା ପାଇଁ ଅପେକ୍ଷା କରନ୍ତୁ।